ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଥୀ। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆଜି ତ ହେଇଗଲା 2025 ଜାନୁଆରୀ 1। ଆପଣଙ୍କୁ ଏଗେନ୍ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ନୂଆ ନୂଆ ବର୍ଷ ଆସିଗଲା ଆମର। ଦେଖିଲେ ତ, ମୋ ମାମି ବହୁତ ସୁନ୍ଦର ଭାବେ ଝୋଟି ପକାଇଥିଲା ତାର ଦାଣ୍ଡରେ। ସେଇଠୁ ଆମେ ବାହାରି ଯାଇଥିଲୁ ମାର୍କେଟିଂ କରିବା ପାଇଁ ଆମ ନିଧୁ ବେବି ପାଇଁ। ତାର ଆଈ ଆଉ ମୁଁ ଆଉ ତା ପାପା ସବୁ ମିଶି କ'ଣ କ'ଣ ସପିଂ କଲୁ, ତା ପାଇଁ ଆପଣ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ବି କ'ଣ କ'ଣ ସବୁ ସ୍ପେଶାଲ୍ କଲେ ନ୍ୟୁ ଇୟର୍ରେ, ମୋତେ ସିଓର ଭାବେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ଆମକୁ ତ ସେ ଦୋକାନରେ କିଛି ଭଲ ଲାଗିନଥିଲା ଡ୍ରେସ୍, ତ ସେଇଠୁ ଆମେ ଆସି ଯାଇଥିଲୁ ଷ୍ଟାଇଲ୍ ବଜାର। ଦେଖନ୍ତୁ ଆମେ କ'ଣ କ'ଣ ସବୁ ସପିଂ କଲୁ। ଏଇଠି ବହୁତ ଭଲ ଭଲ ଡ୍ରେସ୍ କଲେକ୍ସନ୍ ଥିଲା କିଡ଼୍ସ ମାନଙ୍କର।
ଭଲ ଅଛି, ଭଲ ହେଇଛି, ସବୁ ଯାକ ବଢ଼ିଆ ହେଇଛି। ଏଇଟା ଧରିବା।
ଖେଳନା ଧରି ନେବେନି ମାମା, ଦେବେନି ତତେ। ଆଉଥରେ ଆଇଲା।
ଆଉ ଖେଳନା ଦେଖିବା। ଭଲ ନାହିଁ, ଆଉ ପଳେଆ। ହଁ, ପଳେଆ।
ଏଇ। ଆମର ତ ସପିଂ ସରିଯାଇଥିଲା। ସେଇଠୁ ଆମେ ଆସିଯାଇଥିଲୁ କେକ୍ ଦୋକାନକୁ କେକ୍ ସିଲେକ୍ସନ୍ କରିବା ପାଇଁ। ଏଇଠି ବହୁତ ବଢ଼ିଆ ବଢ଼ିଆ କେକ୍ ଥିଲା, ତ ଆମେ ସେଥି ଭିତରେ ଗୋଟେ କେକ୍ ବାଛିଲୁ। ଦେଖନ୍ତୁ, ଆମେ କେଉଁ କେକ୍ଟା ବାଛିଲୁ। ତାପରେ ଆମେ 2025 ସେଥିରେ ଲେଖିଦେଲୁ ଆଉ ଆମ ନିଧୁ ବେବିର ନାଁ ବି ଲେଖିଦେଲୁ। ସେଇଠୁ ଆମେ ମିଠା ଦୋକାନ ଯାଇଥିଲୁ। ମାମି ମୋ ପାଇଁ ମିଠା ଆଣିବା ପାଇଁ ଯାଇଥିଲା। ସବୁ କାମ ସରିଲା, ଏବେ ଆମେ ଆସି ଯାଇଥିଲୁ ଘରକୁ। ଯାହା ସବୁ ଡ୍ରେସ୍ ଅଣାହେଇଥିଲା, ସେଇଟା ମୋ ଝିଅକୁ ଟ୍ରାଏ କରାହେଉଥିଲା। ଦେଖନ୍ତୁ, ଆଇ ନାତୁଣୀ କେମିତି ମଜା କରୁଛନ୍ତି।
ମୋର ମଡେଲଟା କାଇଁ କାହିଁକି? ହେ, ନେ ନେ ନେ। ଏ ବାପା, ଏମିତି ମଡେଲ ପିନ୍ଧେଇବ ନା ଆଉ। ଏ ଆଉ ଗୋଟେ ନିଧିର, ଆଉ ଗୋଟେ।
ତୁ ଖା ଟୁଡୁ। Pink pink peach. ହେ ଗଲା ଆଉ କେତେ ଡ୍ରେସ୍। ଆଇର ତାର ମ୍ୟାଚିଂ ହେଇଲେ। ହେଇଟି ମୋ ପିଲା ଠେକୁଆ, ମୋ ପିଲା ନାଚିଲା। ଏଇଟା କଣ?
ଠେକୁଆ।
ଠେକୁଆ ପଡ଼ିଲେ କେଲେ କେଚଲେ କି? ନାଇଁ ନାଇଁ ନାଇଁ, ନୂଆ ଡ୍ରେସ୍ ପିନ୍ଧିକି ଖାଲି ପିଙ୍କ ପିଙ୍କ ସରି।
ନିଦା ପରି ଏ ହଲିଲା ଲୋ।
ଇଦୁ ତ ଆମର ଗୋଟେ ଗୋଟେ ଡ୍ରେସ୍ ପିନ୍ଧି ସବୁ ଟ୍ରାଏ କରୁଥିଲା। ଯାହା ସବୁ ଡ୍ରେସ୍ ତା ପାଇଁ ଅଣା ହେଇଥିଲା, ଏଇଟା ତା ବାପା ଆଣିଥିଲେ ନ୍ୟୁ ଇୟର୍ ପାଇଁ ଆଉ ଏଇଟା ମୁଁ ଆଣିଥିଲି। ୱିଣ୍ଟର ୱେର୍ଟା ତାର। ଏଇଟାର କ୍ୱାଲିଟି ମୋତେ ବହୁତ ଭଲ ଲାଗିଥିଲା ଆଉ ଦେଖିବା ପାଇଁ ବି ବହୁତ ଭଲ ଅଛି। ତା ସହିତ ମୁଁ ଡେଲି ୟୁଜ୍ ବି ବହୁତ ସାରା ଧରିକି ଆସିଥିଲି। ଏଇସବୁ ମୋ ମାମି ଧରିକି ଆସିଥିଲା। ଦେଖନ୍ତୁ, ସେ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ସିଲେକ୍ସନ୍ କରିକି ଧରିକି ଆସିଥିଲା। ତା ସହିତ ଗୋଟେ ଫ୍ରକ୍ ବି ଆଣିଥିଲା, ଯେଉଁଟା ବହୁତ ବଢ଼ିଆ ହେଇଛି, କଲର୍ ବି ବହୁତ ବଢ଼ିଆ ହେଇଥିଲା। ଆପଣ ତ ଦେଖିଲେ ମୁଁ ପୁରା ଦିନ କ'ଣ କଲି। Thank you so much ମୋର ପୁରା ବ୍ଲଗ୍ ଦେଖିବା ପାଇଁ।